ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ ଆଉ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ହାପି ଜନ୍ମାଷ୍ଟମୀ। ଡୁଡୁଲକୁ ମୁଁ କେମିତି କୃଷ୍ଣ ସଜାଉଛି ଆପଣମାନେ ଦେଖନ୍ତୁ, ଆଉ ଯଦି ଭିଡ଼ିଓଟି ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ।
ଡୁଡୁଲଟା ଶୋଇପଡ଼ିଥିଲା, ସେଥିପାଇଁ ଭାବିଲି ଏଇଟା ହେଉଛି ପରଫେକ୍ଟ ଟାଇମ୍, କାହିଁକିନା ସେ ତ ଏକ କାଲା ଟୀକା ଲଗାଇବାକୁ ଦିଏନି, ଆଉ କୁଙ୍କୁମକୁ ଲଗାଇବାକୁ ଦେବ। ଆଉ ୟୁ ପିନ୍ଟି ଆଣିଲି, ସେଥିରେ ମୁଁ ଭାବିଲି ଏଇଟା ବହୁତ ସହଜ ହେବ ଆଉ ଇଜି ବି ହେବ, ସାଇଜ୍ ମଧ୍ୟ ଦେଖାଯିବ। ଦେଖୁନାହାନ୍ତି, ସାଇଜ୍ ଦେଖାଯାଉନି? ତାକୁ ଆଉ ଟିକେ ମୋଟା କରିଦେଲି। ମୋଟା କରିକି ତାକୁ ଯେମିତି ସଜେଇବାକୁ ମୋ ମନ ମୁତାବକ ସଜେଇଦେଲି। ତାପରେ ଭାବୁଥିଲି, ଆଜି କେଉଁମାନେ ଛୁଆଙ୍କୁ ନିଜେ ରାଧା ହଉ କୃଷ୍ଣ ହଉ କରିଛନ୍ତି, କମେଣ୍ଟରେ ନିଶ୍ଚିତ କହିବେ। ଆଉ ମୁଁ ଯେମିତି ସଜେଇଲି, କାହାକୁ କାହାକୁ ଭଲ ଲାଗିଲା ନିଶ୍ଚିନ୍ତ ଜଣାଇବେ। ଡୁଡୁଲ କେମିତି ସଜଉ ସଜଉ କେତେବେଳେ 15 ମିନିଟ୍ ହେଇଗଲା ଜଣାପଡ଼ିଲାନି। ସେଥିପାଇଁ ବାହାରକୁ ମୁଁ ଚାଲି ଆସିଲି ଡୁଡୁଲକୁ ଶୁଆଇକି। ବାହାରେ ଆସି ଦେଖେ ତ ଦିଦି ଏଠି ମୁରଲୀକୁ ସଜଉଥିଲେ। ଦେଖୁନାହାନ୍ତି, ମୁରଲୀଟା ଠିକ୍ ହେଇନି। ଏଠି ଡୁଡୁଲର ମଧ୍ୟ ନିଦ ଭାଙ୍ଗି ଯାଇଥିଲା। ମୋତେ ତ ଏ ମୁରଲୀ ସଜେଇବାଟା ବହୁତ ଭଲ ଲାଗିଲା, ଆପଣଙ୍କୁ କେମିତି ଲାଗିଲା? ଏଠି ଭାବୁଥିବେ ଏତେ ସବୁ କ'ଣ ବିକ୍ରା ହେଇ ପଡ଼ୁଛି। ଏଇଟା ହେଉଛି ଡୁଡୁଲର ସବୁ କସ୍ମେଟିକ୍ ଜିନିଷ, ଯେଉଁଟାକୁ ଆମେ ତାକୁ ସଜ କରିବୁ। ଷ୍ଟାର୍ଟ ହେଲା ତାର ହାତ ପଟିଠୁ। ଆସ୍ତେ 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 କରି ସବୁ ବାନ୍ଧି ଚାଲିଲୁ ଆଉ କାହିଁକି ନା ଆଉ କିଛି ବାଟ ନଥିଲା। ତାକୁ ନ ଧରିଲେ ସେ ତ ଜମା ଦେଖେଇବନି। ଦେଖୁନାହାନ୍ତି, ଦୁଷ୍ଟ ହେଉଛି ସେ ସତରେ। ଡୁଡୁଲ ଯଦି ଏତେ ଦୁଷ୍ଟ, ତାହେଲେ କ୍ରିଷ୍ଣା କେତେ ଦୁଷ୍ଟ ନ ହେଇଥିବେ? କଥାରେ ଅଛି, ଛୋଟ ଛୁଆଙ୍କୁ ତୁମେ ଯେତେ ସଜାଅ, ତମ ଆଖିରୁ କେବେ ପଲକ ପଡ଼ିବନି, କାହିଁକି ନା ସେ ହେଉଛନ୍ତି ଭଗବାନଙ୍କ ସ୍ୱରୂପ। ତାଙ୍କ ଭିତରେ ଏପର୍ଯ୍ୟନ୍ତ ଛନ୍ଦ, କପଟ, ମିଛ, କ୍ରୋଧ କିଛି ନଥାଏ। ଯାହା ପରିବେଶରୁ ଶିଖନ୍ତି, ସେ ମଧ୍ୟ ସେ ହେଇଯାଆନ୍ତି। କାହିଁକି ନା ଆମେ ଯେତେବେଳେ ମାଟି ହାଣ୍ଡିଟେ ଗଢ଼ୁ, କାରଣ ମାଟିଟା ଚକଟୁ, ଦଳୁ, ତାପରେ ଆମେ ଗୋଟେ ସେପ୍ ଦେଉ। ସେପ୍ ଦେଲା ପରେ ତାକୁ ନ ପଡ଼ିଲେ ସେ କ'ଣ ଟାଣ ହେବ? ସେମିତି ଛୋଟ ଛୁଆଙ୍କୁ ଆମେ ଯାହା ଶିଖେଇବା, ସେ ସେଇଆ ହିଁ ହେବେ ନା କ'ଣ କହୁଛି? ମୋ ମତରେ ତ ଏଇଟା ତ ଠିକ୍। ବୋଉଙ୍କର ବି ମସ୍ତି ଚାଲିଥିଲା ଡୁଡୁଲକୁ ଦେଖିକି।
ଗୋଡ଼ କାଢୁନୁ ଆଲୋ, ଗୋଡ଼ କାଢୁନୁ। ଏଠି ବାବା ଗରଣ୍ଡା ଭଳିଆ ଶୋଇଛି। ଆମର ସବୁ ଦେଶୀ ଯୁଗାଡୁ।
ଏ ସାମ୍ନାରେ ଠିଆ ହଉ।
କୃଷ୍ଣ ଗୋଦି ହେଇଗଲା।
ଏଠି ପୋଜ୍ ଦେଲା ବୋଲି ଆମେ କିଛି ପିକ୍ଚର କ୍ଲିକ୍ କରିନେଲୁ। ପିକ୍ଚର ଗୁଡ଼ା କେମିତି ହେଇଛି କମେଣ୍ଟରେ ନିଶ୍ଚିତ କହିବେ। ପୁଣି ଦେଖାହେବ ନୂଆ ଏକ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।